ତ ସୁଭଦ୍ରା ଯୋଜନାରେ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତେବେ ଆପଣମାନଙ୍କୁ ₹15,000 ମିଳିବାକୁ ଯାଉଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର eKYC ସ୍ଥିତି ରହିଛି କମ୍ପ୍ଲିଟେଡ଼, eKYC ପ୍ରକାର ରହିଛି ବାୟୋମେଟ୍ରିକ୍, ସ୍ଥିତି ରହିଛି ଅଣ୍ଡର ପ୍ରୋସେସ୍, ଖାରଜ କାରଣ ଗୁଡ଼ିକ ରହିଛି NA। ତ ଆପଣମାନଙ୍କୁ ଅଣ୍ଡର ପ୍ରୋସେସ୍ ଥିଲେ କ'ଣ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେଉଁମାନେ ଅଣ୍ଡର ପ୍ରୋସେସ୍ ଅଛି, ଦୟାକରି ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ଆପଣମାନେ ବୁଝିପାରିବେ। ତେବେ ସିଧାସଳଖ ଦେୟ ହସ୍ତାନ୍ତର ରହିଛି, ଆପଣମାନେ ଦେଖିପାରୁଥିବେ ଆକ୍ଟିଭ୍ ଅଛି, ତାମାନେ ପଇସା ବା ଆସିବା ଡିବିଟି ମାଧ୍ୟମରେ ପଇସା ଆସୁଛି, ତ ଆକ୍ଟିଭ୍ ଅଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, ତ ପୁରା ଡିଟେଲ୍ସ ଆପଣମାନେ ବୁଝିପାରିବେ। ତେବେ ଇଏ ଦେଖନ୍ତୁ, ପ୍ରଥମ ଷ୍ଟାଟସ୍ ଗଲା ନନ୍ NFS ଅଛି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତ ତାକୁ ମିଳୁନଥିଲା ପ୍ରଥମେ ପ୍ରଥମେ, ତାପରେ ମଧ୍ୟ ସମସ୍ତଙ୍କୁ ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ପରେ ସମସ୍ତଙ୍କୁ ମିଳିଛି। ତ ଦେଖନ୍ତୁ, ବ୍ଲକ ଇଏ ରହିଛି, ଆପଣ ଜିଲ୍ଲା ଆସିଯିବ, ଗ୍ରାମ ପଞ୍ଚାୟତ ଆସିଯିବ। ତାପରେ ଆବେଦନ ସ୍ଥିତି ଆପଣମାନଙ୍କର ଦେଖନ୍ତୁ, ଇଏ ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, ଆକ୍ଟିଭ୍ ଅଛି, କିନ୍ତୁ ପଇସା ଏପର୍ଯ୍ୟନ୍ତ ମିଳିନି। ତାକୁ କ'ଣ ପାଇଁ ମିଳିନି, ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓଟି ଦେଖନ୍ତୁ ଆଜ୍ଞା। ଯଦି ନ ଦେଖିପାରିବେ, ଯଦି ସ୍କିପ୍ କରିଦେଉଛନ୍ତି, ତେବେ ଆପଣମାନଙ୍କୁ ନୁହେଁ ତ ଆଉ ସମୟ ହାତରେ ବି ସମୟ ଅଛି। ତ ଆଜି 2 ତାରିଖ, 9 ତାରିଖ ସୁଭଦ୍ରା ଯୋଜନା ମିଳିବାକୁ ଯାଉଛି। ପୁରା ଅପଡ଼େଟ୍ ଆପଣମାନେ ଜାଣିନିଅନ୍ତୁ। ତ ଇଏ ବି ଗୋଟେ ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ, ନନ୍ NFS list ଅଛି। ତ ଦେଖନ୍ତୁ, ପୁରା eKYC ସ୍ଥିତି ସବୁ କମ୍ପ୍ଲିଟେଡ଼ ଅଛି, ଖାରଜ କାରଣ ଗୁଡ଼ିକ ମଧ୍ୟ NA ଅଛି, ସିଧାସଳଖ ଦେୟ ହସ୍ତାନ୍ତରର ଯୋଗ୍ୟତା ସ୍ଥିତି ଅଛି ଆକ୍ଟିଭ୍। ତ ଦେଖନ୍ତୁ, ଇଏ ଗୋଟେ ରହିଲା ଷ୍ଟାଟସ୍, ଆପଣମାନେ ଦେଖିଦେଲେ, ଦୁଇଟା ଷ୍ଟାଟସ୍ ଦେଖିଲେ, ଆଉ ଗୋଟେ ଷ୍ଟାଟସ୍ ମଧ୍ୟ ଦେଖାଇ ଦେଉଛି। ତ ଇଏ ଗୋଟେ ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ, eKYC ସ୍ଥିତି ଆପଣମାନେ ଦେଖିପାରୁଥିବେ, eKYC ସ୍ଥିତି କମ୍ପ୍ଲିଟେଡ଼ ରହିଛି, eKYC ପ୍ରକାର ରହିଛି। ତ ଆପଣମାନେ ପୁରା ଡିଟେଲ୍ସ ଅପଡ଼େଟ୍ ପାଉଛନ୍ତି ପଣ୍ଡା କେ ଭିଡ଼ିଓରୁ। ଦେଖନ୍ତୁ, ସ୍ଥିତି ଅଛି ରିଜେକ୍ଟେଡ଼, ଖାରଜ କାରଣ ଗୁଡ଼ିକ ରହିଛି DLSC MLS ରହିଛି। ତ DLSC ଆପଣମାନେ ପଣ୍ଡା କେ ଭିଡ଼ିଓରୁ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ତ ଆପଣମାନେ ଦେଖିପାରିବେ ତାକୁ କେମିତି କ'ଣ ରହିଛି, ତା ଅସୁବିଧା ଥିଲା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବତେଇ ଦେଇଛି। ତେବେ ସ୍ଥିତି ଆପଣମାନେ ଦେଖିପାରୁଥିବେ ରିଜେକ୍ଟେଡ଼ ଅଛି, ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ରହିଛି ଆକ୍ଟିଭ୍। ତ ଦେଖନ୍ତୁ, ତିନୋଟି ଷ୍ଟାଟସ୍ ମୁଁ ଆପଣମାନଙ୍କୁ ଦେଖେଇଲି, ଦୁଇଟି ଷ୍ଟାଟସ୍ ମଧ୍ୟ ପୁରା ଠିକ୍ ଅଛି, ପଇସା ଆସିନି ଏପର୍ଯ୍ୟନ୍ତ, ସ୍ଥିତି ରିଜେକ୍ଟେଡ଼। ଦେଖନ୍ତୁ, କିଛି ପ୍ରାୟ 2 ଲକ୍ଷ ପାଖାପାଖି 1,88,000 ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କର ଷ୍ଟାଟସ୍ ବର୍ତ୍ତମାନ ରିଜେକ୍ଟେଡ଼ ହେଇଯାଇଛି। ତ ତାଙ୍କୁ ପଇସା ମିଳିବ କି ନାହିଁ, ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଆଗେ ବତେଇ ଦେଉଛି। ତେବେ ଚାଲନ୍ତୁ, ଡେରି କରିବାନି, ଆଗେ ଜାଣିନେବା ଅଣ୍ଡର ପ୍ରୋସେସ୍ ଥିଲେ କ'ଣ କରିବାକୁ ପଡ଼ିବ, ତ କେମିତି ଆପଣମାନଙ୍କ ସମାଧାନ ହେବ, ମୁଁ ଆପଣମାନଙ୍କୁ ରାସ୍ତା ବତେଇ ଦେଉଛି। ତ ହାତରେ 9 ଦିନ ସମୟ ଅଛି, ତ ଆପଣମାନେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ ଆଗେ ଦେଖନ୍ତୁ, ଡେଟ୍ ଅଫ୍ ସବମିସନ୍ ରହିଛି 29/7/2025। ଆପଣମାନେ ଦେଖନ୍ତୁ, ଡେଟ୍ ଅଫ୍ ସବମିସନ୍ ରହିଛି 29/7/2025। ତ ଦେଖନ୍ତୁ, ଆପଣମାନେ ଗୋଟେ ଗ୍ରିଭେନ୍ସ ଦେବାକୁ ପଡ଼ିବ। ଗ୍ରିଭେନ୍ସ କେମିତି ଦେବେ, ମୋର ଅଲରେଡ଼ି ଭିଡ଼ିଓ ପଡ଼ିଯାଇଛି 1 MB, କାରଣ ଏଇ ଷ୍ଟାଟସ୍ଟି ଆପଣମାନଙ୍କୁ 1 MB କରିବାକୁ ପଡ଼ିବ। ତ 29/7/2025। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗ୍ରିଭେନ୍ସ ଦେଇଦେଉଛି। ତ ଗ୍ରିଭେନ୍ସ ଦେଇଥିଲି, ତ ଯେଉଁ ଭଉଣୀଙ୍କର ମୋତେ ସେ ଷ୍ଟାଟସ୍ ପଠାଇଥିଲେ, ତ ଦେଖନ୍ତୁ, ତାଙ୍କର ଡେଟ୍ ମାନେ 29/7ରେ ତାଙ୍କର ଗ୍ରିଭେନ୍ସ ଦିଆଯାଉଛି, ଏପର୍ଯ୍ୟନ୍ତ ତାଙ୍କର ଷ୍ଟାଟସ୍ରେ ସ୍ଥିତି ଦେଖ। ଯେଉଁ ପ୍ରଥମ ଆପଣମାନେ ଦେଖେଇ ଦେଉଛି, ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟାଟସ୍ଟି ଦେଖାଉଛି, ସେଇ ଭଉଣୀଙ୍କର ତାଙ୍କର ସ୍ଥିତି ସବୁ ଠିକ୍ ଥିଲା। ସବୁ ଠିକ୍ ଥିଲା ଭିତରେ ବି ତିନୋଟି କିସ୍ତି ତୃତୀୟ ପର୍ଯ୍ୟାୟ ଆସିଲାଣି, ତାଙ୍କର ଟଙ୍କାଟା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଏପର୍ଯ୍ୟନ୍ତ ମିଳୁନାହିଁ, ତ ଆପଣମାନେ ଏଇଠି ସ୍ଥିତି ଦେଖନ୍ତୁ, କୌଣସି ଷ୍ଟାଟସ୍ ରିଜେକ୍ଟେଡ଼ ହେଇନାହିଁ। ତ ଆପଣମାନେ ଅଭିଯୋଗ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ₹15,000 ଏଥର ମିଳିବାକୁ ଯାଉଛି। ତ ଦେଖନ୍ତୁ, ଅଭିଯୋଗ କଲେ ଆପଣମାନଙ୍କୁ ମିଳିବ। ତ ଆପଣମାନେ ଭାବୁଥିବେ ମୋର ଅଭିଯୋଗ ତ ରିପ୍ଲାଏ ଦେଉନାହାନ୍ତି, କିନ୍ତୁ ଅଭିଯୋଗ କରନ୍ତୁ। ଅଭିଯୋଗ ନ କଲା ପର୍ଯ୍ୟନ୍ତ ଆପଣମାନେ ଟଙ୍କାଟେ ପାଇବେନି। ତ ଦେଖନ୍ତୁ, ତାପରେ ବି ଆପଣମାନଙ୍କୁ ଯେଉଁମାନେ ସ୍ଥିତି ରହିଛି ଆକ୍ଟିଭ, ଯେଉଁମାନେ ଅଭିଯୋଗ କରିଛନ୍ତି, ତ ସେମାନେ ଭୁଲ କ'ଣ କରିଥିଲେ ନା ତାଙ୍କର ମାର୍ଚ୍ଚ ପରେ ବା ମାର୍ଚ୍ଚ ମାସରେ ଯେତେବେଳେ କିସ୍ତି ଆସିଲା, ତ ମାର୍ଚ୍ଚ ମାସରେ ଦେଖନ୍ତୁ, ମାର୍ଚ୍ଚ ମାସରେ ଆପଣମାନଙ୍କର ପଇସା ଆଉ ଆସିନଥିଲା ତାଙ୍କର, ଆପଣମାନଙ୍କର ଆସିଲାନି, ସମସ୍ତଙ୍କର ଆସିଲା, ଆପଣମାନଙ୍କର ଆସିଲାନି। ଯେହେତୁ ଆପଣମାନେ ଫିଲ୍ଡ ଭେରିଫିକେସନ୍ ମାର୍ଚ୍ଚ ମାସରେ କରିଛନ୍ତି, ଯେଉଁମାନେ ମାର୍ଚ୍ଚ ପରେ ମଧ୍ୟ ଫିଲ୍ଡ ଭେରିଫିକେସନ୍ କରିଛନ୍ତି, ତ ସେମାନଙ୍କୁ ଏଥର ₹15,000 ମିଳିବ। କିନ୍ତୁ ଷ୍ଟାଟସ୍ରେ ଆପଣମାନଙ୍କର ସବୁକିଛି ଆକ୍ଟିଭ୍ ଥିବା ଦରକାର। ଯଦି ଆପଣମାନେ ରିଜେକ୍ଟେଡ଼ ହେଇଯାଇଛି, ତେବେ ରିଜେକ୍ଟେଡ଼ ଏଥର ଆପଣମାନଙ୍କୁ ମିଳିବ ନାହିଁ, ଅଗଷ୍ଟ 9 ପରେ ଆପଣମାନଙ୍କର ମିଳିବ। କିନ୍ତୁ ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଛି, ସେମାନେ ଅଭିଯୋଗ କରନ୍ତୁ, ନିଶ୍ଚିତ ଭାବରେ ପାଇବେ। କାରଣ ପଣ୍ଡା କେ ଭିଡ଼ିଓ ଦେଖିକି ଅନେକ ଭଉଣୀମାନେ ତାଙ୍କର ପଇସା ମଧ୍ୟ ପାଇସାରିଛନ୍ତି। ତ ଆପଣମାନେ ଡେରି କରନ୍ତୁନି, ଯେଉଁ ବାଟରେ ମୁଁ ଆପଣମାନଙ୍କୁ କହୁଛି ସେଇ ବାଟରେ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ପଇସା ଆସିଯିବ। ତେବେ କେଉଁମାନଙ୍କୁ ପଇସା ଆସିବ 15,000? ଦେଖନ୍ତୁ, ଏଇମାନଙ୍କୁ ହିଁ ₹15,000 ଏଥର ମିଳିବାକୁ ଯାଉଛି। eKYC ସ୍ଥିତି କମ୍ପ୍ଲିଟେଡ଼, ବାୟୋମେଟ୍ରିକ୍ ଦେଖନ୍ତୁ, ତାଙ୍କର ବାୟୋମେଟ୍ରିକ୍ ରହିଯାଇଛି, ଠିକ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ଖାରଜ କାରଣ ଗୁଡ଼ିକ କିଛି ନାହିଁ। ଯେଉଁମାନଙ୍କର ଖାରଜ କାରଣ ଗୁଡ଼ିକ କିଛି ନାହିଁ, ସେମାନଙ୍କୁ ₹15,000 ଆପଣମାନଙ୍କୁ ଏଥର ମିଳିବାକୁ ଯାଉଛି। ବହୁତ ବଡ଼ ବା ଅପଡ଼େଟ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହିଲି, ସେଇ ପ୍ରୋସେସ୍ରେ ଯାଆନ୍ତୁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ₹15,000 ମିଳିବ। ମନେ ରଖନ୍ତୁ, ଯେଉଁମାନେ ମାର୍ଚ୍ଚ ମାସ ସୁଦ୍ଧା ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ କରିଛନ୍ତି, କିସ୍ତି ସେତେବେଳେ ଆସିଥିଲା ମାର୍ଚ୍ଚ ମାସରେ, ତ ଆପଣମାନଙ୍କୁ ଆଉ ଆସିନାହିଁ, ତ ଆପଣମାନଙ୍କୁ ଏଥର ₹15,000 ମିଳିବାକୁ ଯାଉଛି। ତ ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେଲି, କ'ଣ କରିବେ କ'ଣ ନାହିଁ। ଅଭିଯୋଗ ଯାହା ବି ହେଲା, ଆପଣମାନଙ୍କୁ ଅଭିଯୋଗ ଗୋଟେ କରିବାକୁ ପଡ଼ିବ, ତ ଏବେ ଯାଇକି ଆପଣମାନେ ₹15,000 ପାଇବେ। ତ ଦେଖନ୍ତୁ, ହାତରେ ସମୟ ଅଛି। ତ ଅଭିଯୋଗ କେମିତି କରିବେ, ମୋର ଅଲରେଡ଼ି ଭିଡ଼ିଓ ଅଛି। 1 MBର କେମିତି ଫାଇଲ୍ଟାକୁ କରିବେ, ତାର ମଧ୍ୟ ଭିଡ଼ିଓ ବନେଇ ଦେଇଛି। ଯଦି ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।